ନମସ୍କାର ଦର୍ଶକ ବନ୍ଧୁ, ଆଜି ଟିକିଏ ସଂସଦ ଭବନ ବିଷୟରେ କଥା ହେବା। ସଂସଦ ଭବନର କ୍ୟାଣ୍ଟିନରେ ସବୁଠାରୁ ଶସ୍ତାରେ ଖାଇବା ମିଳିଥାଏ ଆଉ ସରକାର ଏଥିରେ ସବସିଡି ଦେଇଥାନ୍ତି। ଏ କଥାଟି ଆଜିର ନୁହେଁ, ବହୁ ବର୍ଷ ଧରି ଏପରି ସବସିଡି ଦିଆଯାଉଛି। କିନ୍ତୁ ଆଉ ସେହି ସୁବିଧା ଉପଲବ୍ଧ ହେବ ନାହିଁ ସଂସଦ ଭବନରେ। ଲୋକସଭା ବାଚସ୍ପତି ଏନେଇ ଘୋଷଣା କରିସାରିଛନ୍ତି। ପୁରା ଘଟଣା କ'ଣ, କେଉଁଥିପାଇଁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି, ସଂସଦ ଭବନ ଖାଦ୍ୟ ସବସିଡି କ'ଣ, ଆପଣଙ୍କୁ ପୂର୍ଣ୍ଣ ଭାବରେ ବୁଝାଇ ଦେବାକୁ ଚାହୁଁଛି। ବହୁ ସମୟ ଧରି ଏ କଥା ସବୁବେଳେ ଚର୍ଚ୍ଚା ପରିସରକୁ ଆସିଛି ଯେ କ'ଣ ପାଇଁ ସଂସଦରେ ଏତେ ଶସ୍ତାରେ ଖାଦ୍ୟ ଦିଆଯାଉଛି। ସମାଲୋଚକ ଏହା ମଧ୍ୟ କହୁଥିବାର ଦେଖିବାକୁ ମିଳିଛି ଯେ କରଦାତାଙ୍କ ଟଙ୍କାରେ କ'ଣ ପାଇଁ ସାଂସଦମାନଙ୍କୁ ଏପରି ସୁବିଧା ମିଳୁଛି। କିନ୍ତୁ ସାଂସଦମାନେ ପ୍ରତିଉତ୍ତରରେ ଏହା ମଧ୍ୟ କହିଥିଲେ ଯେ କେବଳ ସାଂସଦ ନୁହେଁ, ଅନ୍ୟ କର୍ମଚାରୀ, ସୁରକ୍ଷା କର୍ମୀ, ସଫେଇ କର୍ମଚାରୀ ମଧ୍ୟ ଏହାର ସୁବିଧା ନେଇଥାନ୍ତି। ସବସିଡି ନ ଦେବା କଥା ଘୋଷଣା କରିବା ସମୟରେ ଏ ସମସ୍ତ ବିଷୟରେ ଲୋକସଭା ବାଚସ୍ପତି କିଛି କହିନଥିଲେ। କିନ୍ତୁ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ଏଥିରୁ 8 କୋଟି ଟଙ୍କା ବଞ୍ଚାଯାଇ ପାରିଥାନ୍ତା। ଅର୍ଥାତ୍ ପ୍ରତିବର୍ଷ 8 କୋଟି ଟଙ୍କାର ଅଧିକ ବୋଝ ସରକାରଙ୍କର ଉପରେ ପଡ଼ିଥାଏ। ପ୍ରତିବର୍ଷ ଏହି କ୍ୟାଣ୍ଟିନ୍ରୁ ରାଜସ୍ୱ 15ରୁ 18 କୋଟି ଟଙ୍କା ବାହାରିଥାଏ ବୋଲି ରିପୋର୍ଟ କହୁଛି। ତେବେ ରାଜସ୍ୱ ଅର୍ଥାତ୍ ଲାଭ ନୁହେଁ, ଲାଭ ହେଉଛି ଖର୍ଚ୍ଚ ମାଇନସ୍ ରାଜସ୍ୱ। ପୂର୍ବରୁ ଉତ୍ତର ରେଳବାଇ ତରଫରୁ ଏହି ଖାଦ୍ୟ ବ୍ୟବସ୍ଥା କରାଯାଉଥିଲା ଓ ଏହାର ଖର୍ଚ୍ଚ ବହନ କରୁଥିଲେ ଅର୍ଥ ବିଭାଗ। କିନ୍ତୁ ଆଗତ ସମୟଠାରୁ ITDC ବା ପର୍ଯ୍ୟଟନ ବିଭାଗ ତରଫରୁ ଏହାର ଖର୍ଚ୍ଚ ବହନ କରାଯିବ। ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ ଯେ ଘଟଣାଟି ସାମ୍ନାକୁ ଆସିଲା କେମିତି। ଆପଣଙ୍କୁ ପୁରା ଘଟଣା ପୁଣି ଥରେ କହିଦେବାକୁ ଚାହିଁବି। 2015 ମସିହାରେ ସୁଭାଷ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି RTI file କରି ପଚାରିଥିଲେ ଯେ ସଂସଦର କ୍ୟାଣ୍ଟିନରେ କେତେ ସବସିଡି ସରକାରଙ୍କ ତରଫରୁ ଦିଆଯାଉଛି। ତେବେ ତଥ୍ୟ ଆସିଥିଲା ଯେ ମୋଟ 14 କୋଟିରୁ ଅଧିକ ଟଙ୍କା ସରକାରଙ୍କ ତରଫରୁ ଦିଆଯାଏ। ତେବେ ଏହି ମୂଲ୍ୟ ସେହି ସମୟରେ ଥିଲା ଯେଉଁ ସମୟରେ କି RTI file କରାଯାଇଥିଲା। କିଛି ଖାଦ୍ୟ ତାଲିକା ଓ ତାର ମୂଲ୍ୟ ସେହି RTI ତଥ୍ୟରୁ ଜଣାପଡ଼ିଥିଲା। ଫିସ୍ କଟଲେଟ୍ ଓ ଚିପ୍ସର ମୂଲ୍ୟ 25 ଟଙ୍କା, ମଟନ୍ କଟଲେଟ୍ 18 ଟଙ୍କା, ପରିବା ସିଝା 5 ଟଙ୍କା, ମଟନ୍ ତରକାରୀ 20 ଟଙ୍କା, ମସଲା ଦୋସା 6 ଟଙ୍କା ବୋଲି ଜଣାପଡ଼ିଥିଲା। ଏଗୁଡ଼ିକରେ ଯଥାକ୍ରମେ 63%, 65%, 83%, 67%, 75% ସବସିଡି ଦିଆଯାଇଥିବା ଜଣାପଡ଼ିଛି। ତେବେ ସେହି RTI ତଥ୍ୟରେ ଏହା ମଧ୍ୟ ସାମ୍ନାକୁ ଆସିଥିଲା ଯେ କେବଳ ସାଂସଦ ନୁହେଁ, ଏସବୁ ସବସିଡିର ଲାଭ ଅଧିକ କ୍ୟାଣ୍ଟିନ୍ ଷ୍ଟାଫ୍, ସୁରକ୍ଷା ଦାୟିତ୍ୱରେ ଥିବା ସେନା, ଗଣମାଧ୍ୟମ ପ୍ରତିନିଧି ଉଠାଇଥାନ୍ତି। ଏ ତଥ୍ୟରେ ଏହା ମଧ୍ୟ ଜଣାପଡ଼ିଲା ଯେ ସଂସଦ ଚାଲିଥିବା ଓ ନ ଚାଲିଥିବା ଉଭୟ ସମୟରେ ପାଖାପାଖି ସମାନ ଭାବରେ ଟଙ୍କା ଖର୍ଚ୍ଚ ହୋଇଥାଏ। ସେହି ତଥ୍ୟରେ କୁହାଗଲା ଯେ 14 କୋଟିରୁ 11 କୋଟିରୁ 12 କୋଟି ଟଙ୍କା କ୍ୟାଣ୍ଟିନ୍ର ରକ୍ଷଣାବେକ୍ଷଣ ଓ ଦରମା ଦେବାରେ ବ୍ୟବହାର କରାଯାଉଛି। ଆହୁରି ମଧ୍ୟ ସେଥିରେ କୁହାଯାଇଥିଲା, ସଂସଦରେ ଅନେକ ସମୟରେ ଅନେକ ବୈଠକ ବସିଥାଏ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥାଏ, ସେହି ସମୟରେ ବି କ୍ୟାଣ୍ଟିନ୍ର ବ୍ୟବହାର ବହୁତ ହୋଇଥାଏ। ଦେଶରେ RTI ତଥ୍ୟ ଆସିଲେ ଅନେକ ଆନ୍ଦୋଳନ ହୁଏ, ବିଭିନ୍ନ ଆଲୋଚନା ସମାଲୋଚନା ମଧ୍ୟ ହୁଏ। ସେହି ସମୟରେ ପ୍ରଥମେ ବର୍ତ୍ତମାନର ବିଜେପି ଓ ସେ ସମୟରେ ବିଜେଡିରେ ଥିବା ନେତା ବୈଜୟନ୍ତ ପଣ୍ଡା ସୁମିତ୍ରା ମହାଜନଙ୍କୁ ଚିଠି ଲେଖିଥିଲେ ଯେ ଏ ସବସିଡି ବ୍ୟବସ୍ଥାକୁ ବନ୍ଦ କରାଯାଉ। ଏସବୁ ଆଲୋଚନା ପରେ 2016ରେ କ୍ୟାଣ୍ଟିନ୍ର ଖାଦ୍ୟଗୁଡ଼ିକର ରେଟ୍ ବଢ଼ାଇ ଦିଆଗଲା ଓ ଯଦି କୁହାଯିବ ସେଠାରେ ନୋ ଲସ୍ ନୋ ପ୍ରଫିଟ୍ରେ କାମ ଚାଲିବ ବୋଲି କୁହାଗଲା। ମଟନ ତରକାରୀ 20ରୁ 40 ଟଙ୍କା ରଖାଯାଇଥିଲା, ଭେଜ୍ ଥାଳି 18ରୁ 35 ଟଙ୍କା ରଖାଗଲା, ଚିକେନ ବିରିୟାନୀକୁ 65 ଟଙ୍କା କରାଗଲା। ଅନ୍ୟପଟେ 2019ରେ ସର୍ବସମ୍ମତିକ୍ରମେ ଏ ସବସିଡି ଉଠାଇବାର ପ୍ରସ୍ତାବ ଆସିଲା। କଂଗ୍ରେସ ତରଫରୁ ସେହି ସମୟରେ ଅଧୀର ରଞ୍ଜନ ଚୌଧୁରୀ କହିଥିଲେ, ଏହି ସବସିଡି କାର୍ଡ କେବଳ ସାଂସଦମାନଙ୍କ ପାଇଁ ରଖାଯାଉ, ନହେଲେ ଅନ୍ୟ କର୍ମଚାରୀ ଅସୁବିଧାର ସମ୍ମୁଖୀନ ହେବେ। ଏସବୁ ମଧ୍ୟରେ ଆସନ୍ତା ଜାନୁଆରୀ 29ରେ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହେବାର ଅଛି ଓ ଏହି ଅଧିବେଶନରୁ ହିଁ ଏହି ନିୟମ ଲାଗୁ ହେବ ବୋଲି ସୂଚନା ଦିଆଯାଇଛି। ତେବେ ଆଉ ସଂସଦ ଭବନରେ ଶସ୍ତାରେ ଖାଇବା ମିଳିବ ନାହିଁ ବୋଲି ସିଧାସଳଖ ଓମ୍ ବିର୍ଲା ଘୋଷଣା କରିଛନ୍ତି।